ଦୋସ୍ତ, ମୁଁ ଜିତେନ୍ଦ୍ର ମହାପାତ୍ର ଆପଣଙ୍କୁ ମହାପାତ୍ର ଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଏହିପରି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ନାରାୟଣ ନାରାୟଣ ନାରାୟଣ।
ଆଉ ପ୍ରଭୁ ମତେ ହିଁ ଭଲ ପାଇବେ।
ଅବଶ୍ୟ ଅଛି ମା, ଅଛି ଗୋଟାଏ ବିକଳ୍ପ ଉପାୟ।
ଅଛି ଦେବର୍ଷି?
ପତି ଶ୍ରୀକୃଷ୍ଣଙ୍କୁ ଅତି ଆପଣାର କରିବାକୁ ହେଲେ ତୁମକୁ ଆଜିଠାରୁ କରିବାକୁ ପଡ଼ିବ ଦାନ, ଧର୍ମ, ବ୍ରତ, ଉପାସନା।
ହଁ। କଣ କହିଲେ ଦେବର୍ଷି? ମୋ ପ୍ରଭୁଙ୍କର ଅତି ଆପଣାର ହବାକୁ ହେଲେ ମତେ ଦାନ ଦକ୍ଷିଣା ଆଉ ବ୍ରତ ଉପାସନା କରିବାକୁ ପଡିବ।
ଧୀରମତି ଶୁଣ ସତୀ, ବ୍ରତ ସାର, ବ୍ରତ ସାର କରିବ ଏ ପୁତ ପବିତ୍ର ଅନ୍ତର। ଧୀରମତି ଶୁଣ ସତୀ, ଧୀରମତି ଶୁଣ ସତୀ, ବ୍ରତ ସାର, ବ୍ରତ ସାର କରିବ ଏ ପୁତ ପବିତ୍ର ଅନ୍ତର।
ସତ୍ୟଭାମା, ଅବଶ୍ୟ ସତ୍ୟ କଥା ମା।
ତୁମେ ସତ କହୁଛ ଦେବର୍ଷି?
ପତି ଶ୍ରୀକୃଷ୍ଣଙ୍କୁ ଯଦି ଅତି ଆପଣାରେ କରିବାକୁ ଚାହୁଁଛ, ତାହେଲେ ଏହି ମୁହୂର୍ତ୍ତରୁ କର ଦାନ, ଧର୍ମ, ବ୍ରତ, ଉପାସନା। ଡକାଇ ନୈଷ୍ଠିକ ବ୍ରାହ୍ମଣ ମାନଙ୍କୁ ବସ୍ତ୍ର ଦାନ ସହ ମିଷ୍ଟାନ୍ନ ଭୋଜନ କରିବାକୁ ପଡ଼ିବ। ତେବେ ଯାଇ ପତି ଶ୍ରୀକୃଷ୍ଣ ଅଷ୍ଟପାଟ ବଂଶୀ ଅପେକ୍ଷା ତୁମକୁ ଅତି ଆପଣାରେ କରିବେ।
ତୁମେ ସତ କହୁଛ?
ନିଶ୍ଚୟ ମା, ତୁମେ କରିପାରିବ ତ?
ହଁ ଦେବର୍ଷି, ମୁଁ ନିଶ୍ଚୟ କରିପାରିବି।
ତାହେଲେ ମୁଁ ଏଥର ଆସୁଛି ମା। ତୁମେ ତୁମ ପତି ଶ୍ରୀକୃଷ୍ଣଙ୍କୁ ଅତି ଆପଣାର କରିବା ଲାଗି ଆଜିଠାରୁ କର ଦାନ, ଧର୍ମ, ବ୍ରତ, ଉପାସନା। ଉପଯୁକ୍ତ ସମୟ ଦେଖି ଦେବର୍ଷି ନାରଦ ପୁଣି ଆସି ପହଞ୍ଚିବେ ତୁମ ନିକଟରେ। ନାରାୟଣ ନାରାୟଣ ନାରାୟଣ।
ନା, ମୁଁ ଦେବର୍ଷିଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବି। ଏ ଦ୍ୱାରିକାର ସବୁ ନାସ୍ତିକ ବ୍ରାହ୍ମଣଙ୍କୁ ଡକାଇ ମୁଁ ତାଙ୍କୁ ଦେବି ଦାନ ଦକ୍ଷିଣା, ଆଉ ତାପରେ ପ୍ରଭୁଙ୍କର ହେବି ମୁଁ ଅତି ଆପଣାର। ପ୍ରଭୁ ମୋତେ ନିଶ୍ଚୟ ଭଲ ପାଇବେ ଆଉ ସେ ରାକ୍ଷସୀ ରୁକ୍ମିଣୀକୁ ଘୃଣା କରିବେ। ଅପେକ୍ଷା କର, ଅପେକ୍ଷା କର ପଟୁଆ ରୁକ୍ମିଣୀ, ଭାଙ୍ଗି ଦେବି ତୋର ବଡ଼ପଣକୁ। ମୁଁ ନିଶ୍ଚୟ ହେବି ଏ ଦୁନିଆ ଦାଣ୍ଡରେ ତୋ ଠାରୁ ବଡ଼, କାହିଁକି ନା ବେଶୀ କଥାକୁ ଏ ସତ୍ୟଭାମା କେବେ ପସନ୍ଦ କରେନି।